ହାଏ ସାଙ୍ଗମାନେ, ମୋର ନୂଆ ଚ୍ୟାନେଲକୁ ସ୍ୱାଗତ। ଆଜିର ମୋର ଭିଡ଼ିଓଟି ଆରମ୍ଭ ହେଉଛି, ଟାଇମ୍ ହେଲାଣି 11ଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୂଜାପୂଜି ମୋର ସାରି ସାରିଲିଣି, ଘରର ସମସ୍ତ କାମ ସାରି ସରିଲାଣି ମୋର। ବର୍ତ୍ତମାନ ମୋତେ ଭାରି ଭୋକ ଲାଗିଲାଣି। ବର୍ତ୍ତମାନ ମୁଁ ଟିକେ କିଛି ଖାଇବି, ମୋ ପେଟରେ ନିଆଁ ଜଳୁଛି। ସେଇଥିପାଇଁ ବର୍ତ୍ତମାନ ମୋର ପଖାଳ ଆସିବ। ପଖାଳ ଆଣିତେ ଯାଇଛି ମିକୁନ। ମିକୁନ ଆଣୁଛି ପଖାଳ, ଦେଖନ୍ତୁ, ଆଉ ଆଣୁଛି ତରକାରୀ। ବର୍ତ୍ତମାନ ଆମେ ଖାଇବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା। ତ ସାଙ୍ଗମାନେ, ଆସିଗଲା ଆମର ପଖାଳ। ଏଇଟା ହେଉଛି ପଖାଳ, ଏଇଟା ହେଲା କୁନ୍ଦୁରି ଆଉ ଭେଣ୍ଡି ଭଜା, ଏଇଟା ହେଲା ଆମ୍ବ। ଆଉ ଏଇଠି ମୋ ଭଉଣୀ ଖାଉଛି। ଚାଲନ୍ତୁ ଆମେ ବି ଖାଇବା। ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖାଇ ନେବା। ପଖାଳ ଖାଇଲେ ପେଟ ପୁରା ଥଣ୍ଡା ହେଇଯାଏ, ଆଉ କିଛି ଖାଇବାକୁ ବି ଇଚ୍ଛା ହୁଏନି। ଯାହା ହଉ, ପଖାଳ ହେଲେ ମନ ଶାନ୍ତି ହେଇଯାଏ, ମନ ତୃପ୍ତ ହେଇଯାଏ। ହଉ ତାହେଲେ ସାଙ୍ଗମାନେ, ମୁଁ ଭାତ ଖାଇସାରେ, ଦେନେ ତାପରେ ପୁଣି ଆଉଥରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଜି ଏଇ କୁକୁଡ଼ାଟି ଆମର ତରକାରୀ ହେବ। ସାଙ୍ଗମାନେ, ଆଜି ରାତିରେ ଆମର ମାଂସ ତରକାରୀ ହେବ। ଚାଲ ଆମେ ତା ପାଇଁ ପ୍ରିପାରେସନ୍ କରିବା।
ଆଜି କ'ଣ ତରକାରୀ ହେଉଛି ଗୋ?
ମାଂସ ତରକାରୀ।
ମାଂସ କୋଉଠୁ ଆଣିଲ ଆଜି ମାଂସ?
ଏଇ ବାବୁ ଯାଇଥିଲେ ହାଟକୁ, ଦେନେ ସେଇଠୁ କିଣି ଆଣିଛନ୍ତି।
କି ମାଂସ? ଖାସି ମାଂସ ନା ବ୍ରଏଲର ନା ଚିକେନ ନା କି?
ବ୍ରଏଲର ମାଂସ।
ବ୍ରଏଲର ମାଂସ ଆଣିଛ? ତାହେଲେ ଆଜି ତାହେଲେ ତୁମର ଭଲ ରକମ ହବ। ଆର୍
ହଁ।
ମସଲା ହେଇଗଲା କ'ଣ?
ହଁ, ମସଲା ହେଇଗଲା, ମସଲା କଷା ହେଇଯାଇଛି।
ହେଇଯାଇଛି?
ହଁ, ବର୍ତ୍ତମାନ ମାଂସଟା ପକେଇଦେବା।
ହଁ, ମାଂସ ପକାଇ ଦଉନ। କେତେ ସମୟ ଲାଗିବ?
ହେଇଯିବ।
ହେଇଯିବ ଡଣ୍ଡେ? ହୁଁ ହୁଁ। ତାହେଲେ ସମସ୍ତେ ସକାଳୁ ସନ୍ଧ୍ୟାବେଳେ ଆରାମରେ ଖାଇଦେବା।
ହଁ। ବର୍ତ୍ତମାନ ୟାକୁ ଟିକେ ଘୋଡ଼େଇ ଦେବା। ଟିକେ ଚାଖି ଦେଖ ତାହେଲେ, ମାଂସ ହେଇଛି ନା ନାଇଁ। ପାଣି ଢାଳିବି।
ହୁଁ, ବଢ଼ିଆ ଟେଷ୍ଟି ହେଇଛି ଗୋ ଆଜକା ମାଂସ।
ଭଲ ଲାଗୁଛି?
ଭଲ ଲାଗୁଛି, ହଁ। ଲୁଣ ବି ଠିକ୍ ଅଛି, ହଳଦୀ ବି ଠିକ୍ ଅଛି, ମସଲା ବି ଠିକ୍ ଅଛି।
ତାହେଲେ ବର୍ତ୍ତମାନ ମୁଁ ପାଣି ଢାଳିଦେବି?
ହଁ।
ନା ଆଉ ଟିକେ କଷିବି?
ତାପରେ ପାଣି ନା, ପାଣିରେ ଦେଇଦେବେ। ପାଣି ଦେଇକରି କିଛି ସମୟ ରହିଲା, ତାପରେ ଓହ୍ଲେଇ ଦେବେ। ମାଂସ ହେଇଯାଇଛି।
ହଉ ତାହେଲେ ଆଉ।
ହୁଁ, ବର୍ତ୍ତମାନ ପାଣି ଦେଇଦିଅ। ପାଣି ଦେଇକରି ଭଳକି ଓହ୍ଲେଇ ଦେବେ, ତାପରେ ତ ଖାଇତେ ବସିବା।
ହଉ ତାହେଲେ। କାଟାଇମେ। ଆଜି ଆମର ମାଂସ ତରକାରୀ ଆଉ ଭାତ ହେଇଛି। ମାଂସ ତରକାରୀଟା କେମିତି ହେଇଛି ବୋଉ?
ବଢ଼ିଆ ହେଇଛି ଗୋ।
ଭଲ ଲାଗୁଛି?
ଭଲ ଲାଗୁଛି। ଆସ, ଆଉ କିଏ ଖାଇନି। ମିକୁନ, ଖାଇଛୁ ରେ?
ହଁ।
ଆୟ ଆୟ ଆୟ, ଖାଇବୁ ବୋଲେ ଟିକେ ଟିକେ ଥଣ୍ଡା ହେଇଯିବ ନାଇଲେ। ଶୀଘ୍ର ଶୀଘ୍ର ଆସ।
ହଁ।
ଭିଡ଼ିଓଟି ଯଦି ଆମର ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।